ସବୁ ଇଏରେ ଆପଣ କାହିଁ ଏସବୁ ହଇରାଣ ଆଜି କରୁଛନ୍ତି? କାହିଁ ବାଇଆ ଦୁଇଆ ସବୁ କରୁଛନ୍ତି? ଆଉ କଣ କରୁଛନ୍ତି?
ମୁଁ କଣ କଲି?
ୟାର ତ ମାଇଣ୍ଡ ପ୍ରେସର ଅଛି, ତମେ ଆଉ
ମୁଁ କଣ କଲି?
ଆଉ ସେ କାନ୍ଦନ୍ତୁନି।
ମୁଁ କଣ କଲି?
କାନ୍ଦନ୍ତୁନି।
କହିବ ନା କିଛି?
କାନ୍ଦନ୍ତୁନି, କାନ୍ଦନ୍ତୁନି। ଆଜ୍ଞା, ଏପଟ ଟିକେ ସାଇଡ୍ ଛାଡ଼। ହଁ ମାଉସୀ, ଠିକ ଅଛି।
ବନ୍ଦ କରନ୍ତୁ। ଆପଣମାନଙ୍କ ଜରିଆରେ ତ ଏସବୁ ହବ, କିନ୍ତୁ ଏସବୁ କେସରେ ଆପଣମାନେ ଯଦି ଭିଡେଇବେ କଣ ହବ?
ନାଇଁ ଆଜ୍ଞା।
ପଇସା ନା।
କଣ କହିବି ମୁଁ? ମୋ ପୁଅ ତ ପଳେଇଲା, ମୁଁ କଣ କହିବି? ମୁଁ ଜାଣିଛି ସେ ଝିଅ ସକାଶେ ମୋ ପୁଅ ଆତ୍ମହତ୍ୟା କରିଛି। ତାକୁ କଣ କହିଛି, ତାକୁ ବହୁତ ବାଧିଛି ଆତ୍ମାକୁ। ସେ ଜିଜ୍ଞାସା ଯୋଉ ଆମରି ମାରେ ନା ଝିଅଟା।
ଜିଜ୍ଞାସାକୁ ଆପଣ ଚିହ୍ନିଛନ୍ତି?
ହଁ, ମୁଁ ତାକୁ ଦେଖିଛି। ମୋ ପୁଅ ନେଇକି ଥରେ ଦେଖେଇଥିଲା।
କେମିତି ଦେଖିଲେ? କେବେ ଦେଖିଲେ?
ନା, ଆମ ଘରକୁ ଆସେନି। କାର୍ତ୍ତିକ ମାସରେ ବାଲିଯାତ୍ରାକୁ ମତେ ନେଇକି ଯାଇଥିଲା, ସେ ଝିଅକୁ ଦେଖେଇଥିଲା।
କଣ କହିଥିଲେ ଯେତେବେଳେ ଆଜେକ୍ସ ଆପଣଙ୍କୁ?
କହିଲେ ଏମିତି ସାଙ୍ଗରେ ଧରିଗଲା। ମୁଁ କହିଲି କିଏ ସିଏ? ନା ମୋ ସାଙ୍ଗ। ମୁଁ କହିଲି ମାହାରେଟା ଝିଅଟା। ମୁଁ କହିଲି କଣ ତାକୁ ଭଲ ପାଉଛୁ କି? ସତ କହୁନୁ, ତାକୁ ଭଲ ପାଉଛୁ? ନା ହଁ, ସେମିତି ଏବେ କିଏ ଟିକେ ଟିକେ ଆଉ ଏତେ। ମୁଁ ମିଶେ ବି ଆମ ପୁଅ ସହିତ ବହୁତ ଭଲରେ।
ଆପଣ କଥା ହୁଅନ୍ତି ଫୋନରେ?
ହଁ, ନାଇଁ, ମୁଁ ଝିଅ ସହିତ କେବେ କଥା ହେଇନି। ମୋ ପୁଅକୁ ମୁଁ ସବୁ ପଚାରେ, ସେ କୁଆଡେ ଦେଖିଲେ, କଣ କଲେ, ଭିଡିଓ ଦେଖେ। ମୁଁ କହିବି ବାବା, ତାକୁ କଣ ଏଠିକି ନେଇଥିଲୁ ଖାଇବାକୁ? ନା, ସେ କହିଥିଲା ତ ମିଶିକି ଯାଇଥିଲୁ ଖାଇବାକୁ।
ଆପଣ ପଚାରନ୍ତି ଯେ ବାହାଘର କଥା?
ହଁ, ମୋ ପୁଅକୁ ମୁଁ ପଚାରେ। ତାପରେ ବଡ ବଡ ହୋଟେଲ ବି ଯାଆନ୍ତି ଖାଇବାକୁ। ମୋ ପୁଅକୁ ମୁଁ ପଚାରିଲେ ବି ସେ କୁହେ। ମୁଁ କହିଲି ଜିଜ୍ଞାସା କଣ ଛାଡିଥିଲା, ତୁ ଯାଇଥିଲୁ କି ଖାଇବାକୁ ତା ସହିତ? ନା ହଁ, ଯାଇଥିଲୁ ମିଶିକିରି ଖାଇବାକୁ। ଆଉ ମୁଁ କହିଲି ଆଉ କଣ କେତେ ଦୂର ଗଲାଣି, ତାକୁ ବାହାଘର କରିବା ଠିକ ଠାକ କଥା ପକେଇବା। ନାଇଁ, ଝିଅ ବାହା ହେଇସାରୁ ଆମେ ତାକୁ ପକେଇବା ବାହାଘର।
ମାନେ କଣ, ଆପଣଙ୍କ ଝିଅ ବାହାଘର ପରେ ଆଜେକ୍ସ ବାହାଘର?
ହଁ, ସେ ଭଲ ପାଉଛି ବୋଲି ସେତିକି କୁହେ। ମୁଁ ସେ ଝିଅକୁ ଦେଖିଛି। ମୁଁ ତାକୁ ପଚାରିଲି ତମ ବାବା କଣ କରୁଛନ୍ତି, ତମର କେତେ ଭାଇ, କଣ ଘର କୋଉଠି, ସବୁ ପଚାରିଥିଲି।
ଏବେ ସେ ଝିଅର କାରଣ ଜାଣି ସାରିଲା ପରେ ଆପଣ କଣ ଚାହୁଁଛନ୍ତି? ପୁଅ ଆପଣ
ସେ ଝିଅକୁ ଯେମିତି ଏମିତି ଶାସ୍ତି ଦିଅନ୍ତୁ ଯେମିତି ସେ ଆଉ କୌଣସି ପୁଅକୁ ଏମିତି ହଇରାଣ ନ କରୁ।
ଆପଣ ଲାଷ୍ଟ ଟାଇମ କେବେ କଥା ହେଇଥିଲେ?
ମୁଁ ଝିଅ ସହିତ ନା, ମୁଁ ଝିଅ ସହିତ ମିଶେନି। ମୋ ପୁଅ ସହିତ ମୁଁ ଭଲରେ ମିଶେ।
ବାହାଘର ପାଇଁ କିଛି ଫାଇନାଲ?
ନା।
ତାଙ୍କ ପରିବାର ଲୋକଙ୍କ?
ନା, ମୁଁ କିଛି କରିନି। କାହିଁକି ନା ଆମ ଝିଅ ଅଛି ତ, ବାହାଘର ପଡିଲା ପରେ ତାଙ୍କ ଘରେ ପକେଇଥାନ୍ତୁ। ମୁଁ ଯେତିକି ଦୂର ମୋ ପୁଅର କିଛି ଭୁଲ ନାହିଁ, କାହିଁକିନା ମୁଁ ସବୁ ଜାଣୁଛି ତାକୁ। ମୋ ପୁଅ ହୋଟେଲ ନିଏ ଖାଇବାକୁ, ତାର ପରୀକ୍ଷାରେ କଣ ଖରାପ ହେଲା ବୋଲି ତାକୁ ପଇସା ବି ମାଗୁଥିଲା ଫୋନରେ, ମୁଁ ଶୁଣିଛି ଘରେ। ମୁଁ ପଚାରିଲି କଣ କରୁଛି? ନା ଜିଜ୍ଞାସାର ସେ ମାର୍କ କଣ ଖରାପ ଅଛି ତ ସେ ପଇସା ମାଗୁଛି। ସେ ସବୁ କିଛି ମୁଁ ଶୁଣେ ଫୋନରେ କଥା ହେଲା ବେଳେ ମୁଁ ବି ଶୁଣେ। ମୋ ପୁଅକୁ ମୁଁ ପଚାରେ, ମୋ ପୁଅ ବି ମତେ କୁହେ। ମୁଁ ନହେଲେ କେମିତି ଜାଣିଲି ଏସବୁ କଥା? ସେମିତି ସେ ଝିଅକୁ ଦଣ୍ଡ ଦିଅନ୍ତୁ, ଆଉ କେମିତି କାହା କୌଣସି ପୁଅକୁ ହଇରାଣ ନ କରନ୍ତୁ। ମୋ ପୁଅ ମୋ କୋଳ ଛାଡିକିରି ପଳେଇଲା ଆଜ୍ଞା। 28 ବର୍ଷର ମୋର ପୁଅ, ଏ ଧୈର୍ଯ୍ୟ ଧରି ପାରିବେନି ଆଜ୍ଞା। ବହୁତ କରୁଥିଲା ସେ, ଫୋନ କରିକି ବହୁତ କରେ। ନା, ମୁଁ ଫୋନରେ କରେ, ମୁଁ ବି ଶୁଣିଛି।
ସେ ସବୁବେଳେ ଖିଙ୍କାରି କଥା ହୁଏ।
ସିଏ ଯେତେବେଳେ କଥା ହୁଅନ୍ତି ମୁଁ ବି ଶୁଣିଛି ଫୋନରେ।
ସେ ଝିଅ ସବୁବେଳେ ଖିଙ୍କାରି କଥା ହୁଏ।
ତ ବହୁତ ଡେମକେରିଆ ସେ ଝିଅ। ତୁ ଯଦି ଏତେ ଡେମକେରିଆ ଝିଅ, ଏ ପୁଅକୁ ଭଲ ପାଉଥିଲୁ କାହିଁକି?
ସ୍ୟାପ୍ ରିଏଲ ଇଷ୍ଟେଟ୍ ଆଣିଦେଇଛି ଜଗନ୍ନାଥ ଧାମ ସ୍ୟାପ୍ ଡ୍ରିମ୍ ଆଭେନ୍ୟୁ 100 acre township project. 0% ଇଣ୍ଟରେଷ୍ଟରେ company finance ସୁବିଧା ବି ଦଉଛି।
ଅଧିକ ଜାଣିବା ପାଇଁ ଯୋଗାଯୋଗ କରନ୍ତୁ 8093209563 କିମ୍ବା 8093209564।